କବିସୂର୍ଯ୍ୟନଗର ବ୍ଲକ ବୋରସିଂହା ପଞ୍ଚାୟତରେ ବୃକ୍ଷରୋପଣ ବିଲ୍ ପାଇବାକୁ ନେଇ ଦୁଇ ରାଜନୈତିକ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଚାଲିଥିବା ବେଳେ ସୋମବାର ଦିନ ବିଡିଓଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଅଭିଯୋଗ କରିବାକୁ ଦୁଇ ଗୋଷ୍ଠୀ ଆସିଥିଲେ। ଉଭୟ ଗୋଷ୍ଠୀଙ୍କ ଅଭିଯୋଗ ଶୁଣିବା ସମୟରେ ବିଡିଓଙ୍କ ପ୍ରକୋଷ୍ଠରେ ହୋହାଲ୍ଲା, ହାତାହାତି ହୋଇଥିବା ଜଣାପଡ଼ିଛି। ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ସରପଞ୍ଚ, ସମିତି ସଭ୍ୟ ଗୋଷ୍ଠୀ ଓ ପରାଜିତ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଛି। ମନରେଗା ଯୋଜନାରେ ବୃକ୍ଷରୋପଣ କାର୍ଯ୍ୟକୁ ସରପଞ୍ଚଙ୍କୁ ନ ପଚାରି କରାଯିବା ଯୋଗୁଁ ଲଗାଯାଇଥିବା ଗଛର ବିଲ୍ କରାଯିବ ନାହିଁ ବୋଲି ସରପଞ୍ଚ ଦୀପାଞ୍ଜଳି ପ୍ରଧାନ କହୁଥିବା ବେଳେ ବ୍ଲକରେ ଡିମାଣ୍ଡ କରି ଗଛ ପୋତାଯାଇଛି। ଏଣୁ ବିଲ୍ ପ୍ରଦାନ ପାଇଁ ବିଡିଓଙ୍କଠାରେ ପୂର୍ବତନ ସରପଞ୍ଚ ହରିହର ପ୍ରଧାନ ଓ ପୂର୍ବତନ ସମିତି ସଭ୍ୟ ତପନ ପ୍ରଧାନ ଅଭିଯୋଗ କରିଛନ୍ତି। ଦୁଇ ଗୋଷ୍ଠୀ ପକ୍ଷରୁ ଶତାଧିକ ଗ୍ରାମବାସୀ ବିଡିଓଙ୍କ ପ୍ରକୋଷ୍ଠରେ ପହଞ୍ଚି ଯୁକ୍ତିତର୍କ କରିଥିବା ବେଳେ ପରେ ହାତାହାତି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଆପୋଷ ସମାଧାନ ପାଇଁ ବୈଠକ କରାଯାଇଛି। କବିସୂର୍ଯ୍ୟନଗରରୁ ଭଗବାନ ପାଢ଼ୀ, ଲାଇଭ୍ ଓଡ଼ିଶା।